ଗଞ୍ଜାମ ଜିଲ୍ଲା ଟି ଗୋବିନ୍ଦପୁର ଆବାସିକ ବିଦ୍ୟାଳୟରୁ ନିଖୋଜ ନବମ ଶ୍ରେଣୀ ଛାତ୍ରଙ୍କ ମୃତଦେହ ମିଳିବା ପରେ ତାଙ୍କୁ ବଳି ପାଇଁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଗତକାଲି ସନ୍ଧ୍ୟାରୁ ଏହି ସ୍କୁଲର ନବମ ଶ୍ରେଣୀ ଛାତ୍ର ରାଜକୁମାର ଶବର କୁଆଡ଼େ ଚାଲିଯାଇଥିଲେ। ନିକଟସ୍ଥ ଏକ ନାଳରୁ ତାଙ୍କ ମୃତଦେହ ମିଳିଛି। ତାଙ୍କୁ ବଳି ପାଇଁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଅନୁସନ୍ଧାନ ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ନ୍ୟୁଜ୍ 7 ଟିମ୍।
ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଟି ଗୋବିନ୍ଦପୁର ଆବାସିକ ବିଦ୍ୟାଳୟଠାରୁ ମାତ୍ର କେଇ ମିଟର ଦୂରରେ ଦେଖିବାକୁ ମିଳିଛି ଏମିତି ଦୃଶ୍ୟ। ଏ ମୃତଦେହଟି ହେଉଛି ସେହି ବିଦ୍ୟାଳୟର ଜଣେ ଛାତ୍ରଙ୍କର। ପାରିପାର୍ଶ୍ୱିକ ସ୍ଥିତି ଓ ପ୍ରାଥମିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏହି ଛାତ୍ରଙ୍କୁ କେହି ହତ୍ୟା କରିଛି, ଅତି ନିର୍ମମ ଭାବେ ହତ୍ୟା କରିଛି। ଏହି ଛାତ୍ର ଜଣକ ହେଉଛନ୍ତି ସେହି ସ୍କୁଲର ନବମ ଶ୍ରେଣୀର ଛାତ୍ର ରାଜକୁମାର ଶବର। ପରିବାର ଲୋକଙ୍କ ଅଭିଯୋଗ ଯେ ଗୁଣି ଗାରେଡି ପାଇଁ ତାଙ୍କୁ କେହି ହତ୍ୟା କରିଛି।
ପିଲାର ଆଙ୍ଗୁଠି ପୁରା କଟା ହେଇଛି, ଶଙ୍କିରେ ତାର ଇଏ ନଖ ଲାଗିଯାଇଛି। ଆଉ ଏଇଟା ତୁରନ୍ତ, ଆଉ ଯିଏ ମର୍ଡର କରିଛି ତାକୁ ତୁରନ୍ତ ଗିରଫ କରିବାର ଆବଶ୍ୟକ।
କିଏ ହତ୍ୟା କରିଥିବ ବୋଲି ଭାବୁଛୁ ଆମେ। ଆଉ ଆମେ ଭାବୁଛୁ ଯେ କିଏ କ'ଣ କରିଦେଇଥିବ, ତାନ୍ତ୍ରିକ ଗୁଣିଆ ଏମିତି କରିଦେଇଥିବ ବୋଲି ଭାବୁଛୁ ସାର୍।
ପୂର୍ବରୁ ଏମିତି ଅନେକ ଅସ୍ୱାଭାବିକ ଘଟଣା ଘଟିଛି ଏହି ସ୍କୁଲ ପରିସରରେ। କେତେବେଳେ ଛାତ୍ରମାନଙ୍କର ଚପଲ କିଏ କାଟି ଦେଉଥିଲା ତ ଆଉ କେତେବେଳେ ପ୍ୟାଣ୍ଟ ସାର୍ଟ ଆଉ କପଡ଼ା କାଟି ନେଉଥିଲେ ବୋଲି ଛାତ୍ରମାନେ ଅଭିଯୋଗ କରିଛନ୍ତି। ତେଣୁ ସେମାନଙ୍କର ମଧ୍ୟ ସନ୍ଦେହ ରହିଥିଲା ଗୁଣି ଗାରେଡି ଯୋଗୁଁ ଏଭଳି କରାଯାଉଛି। ଏନେଇ ବାରମ୍ବାର ସ୍କୁଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ସେମାନେ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ଏନେଇ ଅନୁସନ୍ଧାନ କରିବେ କଣ, ପିଲାମାନଙ୍କ ଉପରେ ବିଗୁଡୁଥିଲେ ବୋଲି ପିଲାମାନେ ଅଭିଯୋଗ କରିଛନ୍ତି। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିବା ପରେ ତଦନ୍ତ କରାଯାଇ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ଏ ବିଷୟ ନେଇକି ଆମର ପାଟପୁର ଥାନାରେ ଗୋଟେ ମାନେ ୟୁଡି କେସ୍ ନମ୍ବର 4/2016 ଇଏ କରାହେଇଛି। ବଡ଼ିକି ପୋଷ୍ଟମର୍ଟମ ପାଇଁ ପଠାହେଇଛି। ପ୍ରଶାସନ ତରଫରୁ ଏବଂ ପୁଲିସ ତରଫରୁ ସମସ୍ତେ ଆସି ଏବେ ଇନକ୍ୱାରି କରୁଛୁ। ଇନକ୍ୱାରି କରିକିରି ଯାହା ପୋଷ୍ଟମର୍ଟମ ରିପୋର୍ଟ ପ୍ଲସ୍ ଇନକ୍ୱାରି ଯାହା ଇଏ ହେବ, ସେଇ ଅନୁସାରେ ଆକ୍ସନ୍ ନିଆଯିବ।
ସେଠି ନିହାତି ଗୋଟେ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, କିନ୍ତୁ ଆମେ ତାର ସତ୍ୟାସତ୍ୟ ଜାଣିପାରିବା ଯେହେତୁ କେବଳ ଏ ପୋଷ୍ଟମର୍ଟମ ରିପୋର୍ଟ ପରେ ଆକ୍ଚୁଆଲି ଘଟଣାଟା କ'ଣ ହେଇଛି ଆମେ ଜାଣିପାରିବା। ତାପରେ
ସ୍କୁଲରେ ଏଭଳି କାଣ୍ଡ ପ୍ରଥମ ନୁହେଁ। ଗତ 1 ତାରିଖରେ ତପ୍ତପାଣି ଆବାସିକ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରୀ ଶିବାନୀ ଗମାଙ୍ଗ କୁଆଡ଼େ ନିଖୋଜ ହୋଇଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ତାର ପତା ମିଳିନି। ଏସବୁ ଘଟଣା ପରେ ଅଭିଭାବକମାନେ ଭୟଭୀତ ହୋଇପଡ଼ିଛନ୍ତି। ବ୍ରହ୍ମପୁରରୁ ସୁଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।